ଗାଇସ୍, ନମସ୍କାର। ମାଇ ଓଡ଼ିଆ ବ୍ଲଗ୍ ମେ ଆପଣଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆପଣମାନେ ଭଲରେ ଥିବେ, ସ୍ୱସ୍ଥ ଥିବେ। ଆମେ ବି ଖୁବ୍ ଭଲରେ ଅଛୁ ଗାଇସ୍। ତ ଆଜି କିଛି ଆମ ଆଡ଼େ ପୁରା ମେଘ ମେଘ ହେଇଛି, ଥଣ୍ଡା ବି ହେଉଛି ସକାଳ ସକାଳେ। ଏନା କେଉଁ ଜାଗାରେ ବର୍ଷା ହେଉଛି ନା କ'ଣ ଜଣାପଡ଼ୁନି। ତ ଟିକେ ମେଘ ହେଇଛି, ଦେଖୁଥିବେ ଆକାଶଟା କେମିତି ମେଘ ମେଘ ଟିକେ ହେଇଛି। ସକାଳ ସକାଳ ଟିକେ ବୁରି ପଡ଼ୁଥିଲା, ଫିର୍ ବି ଏବେ ପୁରା ବନ୍ଦ ହେଇଗଲା। ଆଉ ଦେଖୁଥିବେ ୟାର ଜାଗାଟା, ଆଉ ଦେଖୁଥିବେ କଣ କଣ ପତ୍ର ଯାକ ସବୁ ବାହାରିଛି, ବଡ଼ ପତ୍ର ସବୁ ଝଡ଼ିକି। ଆଉ ଦେଖୁଥିବେ ଆଜି ଟିକେ କୁହୁଡ଼ି କୁହୁଡ଼ି ଅଛି ସେ ତଳ ପଟ। ହଁ, ଯା ରଖ। ଆଉ ସିଆଡ଼େ ସବୁ କୁହୁଡ଼ି ଯାଇଛି, ଦେଖୁଥିବେ ସିଆଡ଼େ ସବୁ। ଏଟା ପାଇନାପେଲ୍। ତାପରେ ସେ ପଛପଟେ ଦେଖୁଥିବେ ଜଙ୍ଗଲ ପରିଟା, ସେଟା ରବର ଗଛ କେରଳାରେ ପ୍ରାୟ ଫେମସ୍ ଲଗେଇଛନ୍ତି। ପାଇନାପେଲ୍ ନା ଏବେ ଫଳିବା କଥା, କିନ୍ତୁ ବର୍ଷା ନେବା ଯୋଗୁଁ ସେ ମଝିରେ ବହୁତ ବର୍ଷା ହେଲା ନାହିଁ। ପାଣି ପକେଇଲେ ହେଲେ କେତେ ପାଣି ପକେଇବେ? ବର୍ଷାର ପାଣି ଅଲଗା, ପାଣି ପକେଇବାର ଅଲଗା। ସେଥିଲାଗି ଟିକେ ଗଛଟା ଝାଉଁଳି ପଡ଼ିଥିଲା, କିନ୍ତୁ ଏବେ ଗୋଟେ ବର୍ଷା ହେବାରୁ ଟିକେ ଟିକେ ଏବେ ଭଲ ଦେଖାଯାଉଛି। ତ ଦେଖୁଥିବେ ଏଇଟା 2 ମାସର ଫଳିବ ବୋଲି କହିଥିଲେ, କିନ୍ତୁ କାହିଁ 2 ମାସରୁ ଅଭେରି ହେଇଗଲା। ଆଉ ଫଳୁଛି, କିନ୍ତୁ ସେ ସାଇଡ଼୍ରେ ଫଳୁଛି। ସେ ଟିକେ ଥଣ୍ଡା ହେଉଛି ସିଆଡ଼େ, ଟିକେ ପାଣି କପଡ଼ା ସଫା କରିବା ପାଣି ସେখাନେ ଥଣ୍ଡା ଦେଉଛି ନା, ସେଥିଲାଗି ସିଆଡ଼େ ଟିକେ ଫଳ ଫଳିଛି, ନହେଲେ ଆଉ ବାକି ଆଡ଼େ ଫଳିନି। ଆଉ ସେଥିରେ ରବର ଗଛ ବି ଲଗେଇ ଦେଇଛନ୍ତି, ଲଗେଇ ଦେଇଛି ସେ ମାଲିକର ଜାଗାଟା, ତେଣୁକରି। ଆଉ ତ ଦେଖାଇବା ନେକ୍ସଟ ବ୍ଲଗ୍ ମେ। ତ ଭିଡ଼ିଓ ଭଲ ଲାଗା ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିଦିଅ ଗାଇସ୍। ଆମ ଭିଡ଼ିଓ ବି ଥୋଡ଼ା ଦେଖ, ଏତେ ମେହନତରେ ଗୋଟେ ଭିଡ଼ିଓ ବନାଉଛୁ, ଆପଣମାନେ ଦେଖୁନାହାନ୍ତି, ଲାଇକ୍ କରିଦେଉନାହାନ୍ତି, ବହୁତ ଦୁଃଖ ଲାଗୁଛି। ଆଉ ସେଥିରେ ବି ବ୍ଲଗ୍ ବନେଇବାକୁ ବି ଇଚ୍ଛା ସମସ୍ତେ ଥାଉନି। ତ ଦେଖାଇବା।